ଆସିବା ଖବରକୁ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ସରଜମିନ ତଦନ୍ତ। ଗତକାଲି ଚିତ୍ତର ପରିବାର ଲୋକଙ୍କ ବୟାନ ରେକର୍ଡ ସହିତ ଅଟକ ଥିବା ଜଗା ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଏବଂ ଅନ୍ୟ ସହଯୋଗୀମାନଙ୍କୁ ପୁରୀ ବାସାଳି ସାହି ଥାନାରେ ପଚରାଉଚରା କରିବା ପରେ ଆଜି ଜଗାର ମାଟିଆପଡ଼ା ସ୍ଥିତ ଭଡ଼ା ଘରେ କ୍ରାଇମବ୍ରାଞ୍ଚ ତନାଘନା କରିଛି। 11 ତାରିଖ ରାତିରେ ଏହି ଭଡ଼ା ଘରେ ସମସ୍ତେ ଭୋଜି କରିଥିଲେ। ରାତି ପ୍ରାୟ 1 ପରେ ଚିତ୍ତରଞ୍ଜନଙ୍କୁ ନିଜ ମୋଟରସାଇକେଲରେ ବସାଇ ଗଡ଼ ମୃଗଶିରା ଯାଇଥିଲେ। ସେଠାରେ ଦୁର୍ଘଟଣା ଘଟିଥିଲା ବୋଲି କୁହାଯାଉଛି। ସେପଟେ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ନେଇ ବ୍ରହ୍ମଗିରିରେ ବିଜେପି ପକ୍ଷରୁ ପ୍ରତିବାଦ କରାଯିବାକୁ ନେଇ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା। ତଦନ୍ତ ଚାଲିଛି, ତଦନ୍ତ ଠିକ୍ ବାଟରେ ଯିବ ବୋଲି ସେ କହିଛନ୍ତି। ଦୋଷୀ ଦଣ୍ଡ ପାଉ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ସେପଟେ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ମହିଳା ଏବଂ ସେମାନଙ୍କର ସହଯୋଗୀଙ୍କୁ ପଚରାଉଚରା କରାଯାଉଛି।
ଚିତ୍ତରଞ୍ଜନ ପଳେଇ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ତଦନ୍ତ ଦାବି କଲେ ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ କି ପୋଲିସ ଆଉ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ସିବିଆଇ ତଦନ୍ତ ହେଲେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ମାଧବୀଲତାଠାରୁ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଯେଉଁ ପ୍ରଭାବଶାଳୀ ନେତାଙ୍କର ନାମ ଉଠୁଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କଲେ ବିଜେପି ନେତ୍ରୀ ଉପାସନା ମହାପାତ୍ର।
ସରକାରଙ୍କ ବ୍ୟାଙ୍କ ଘରୋଇକରଣ ବିରୋଧରେ ବ୍ୟାଙ୍କ ୟୁନିୟନର ଦୁଇଦିନିଆ ଧର୍ମଘଟ ଜାରି। ଗତକାଲିଠାରୁ ଧର୍ମଘଟ ଯୋଗୁଁ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ସଂଶୋଧିତ ବ୍ୟାଙ୍କିଂ ଆଇନ 2021କୁ ଚଳିତ ଶୀତ ଅଧିବେଶନରେ ପ୍ରତ୍ୟାହାର ନ କଲେ ଦୁଇଦିନିଆ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳକୁ ସମ୍ପ୍ରସାରିତ କରିବାକୁ ଫୋରମ୍ ଦେଇଛି ଚେତାବନୀ। ସମସ୍ତ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କର ପ୍ରାୟ 10 ଲକ୍ଷ କର୍ମଚାରୀ ଓ ଅଫିସର ଦେଇଛନ୍ତି ବନ୍ଦ ଡାକରା। ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କର ଘରୋଇକରଣ ବିରୁଦ୍ଧରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ରାଉରକେଲା ମିଳିତ ବ୍ୟାଙ୍କ କର୍ମଚାରୀ ତରଫରୁ ରାଉରକେଲା ବିଶ୍ରା ଛକ ନିକଟରେ ଏସ୍ବିଆଇ ମୁଖ୍ୟ ବ୍ୟାଙ୍କ ଶାଖା ସମ୍ମୁଖରେ ଧାରଣା ଜାରି।
ବାଲେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାଠାରେ ୟୁଏଫ୍ବିୟୁ ପକ୍ଷରୁ ଧାରଣାରେ ଆଜି ଦ୍ୱିତୀୟ ଦିନରେ ଜାରି ରହିଛି। ଦେଶର ସମସ୍ତ ଜନହିତକର ଯୋଜନାର ସଫଳ ରୂପାୟନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବ୍ୟାଙ୍କିଂ ଶିଳ୍ପର ଅଧିକାରୀ ଓ କର୍ମଚାରୀ ସରକାରଙ୍କ ବ୍ୟାଙ୍କ ବିରୋଧୀ ଓ ଜନବିରୋଧୀ ପଦକ୍ଷେପକୁ ଦୃଢ଼ ପ୍ରତିବାଦ କରିଛନ୍ତି। ଦେଶର ତଳ ଶ୍ରେଣୀରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ଜାତୀୟକରଣ ବ୍ୟାଙ୍କଗୁଡ଼ିକ ଘରୋଇକରଣ କରି କର୍ପୋରେଟ୍ ହାଉସ୍ମାନଙ୍କୁ ଅପଚେଷ୍ଟା ଚଳାଇଛନ୍ତି। ଘରୋଇକରଣ ହେଲେ ସାଧାରଣ ଜନତାଙ୍କର ଜମାପୁଞ୍ଜି ସୁରକ୍ଷିତ ରହିପାରିବ ନାହିଁ ତଥା ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ଠିକ୍ ଭାବରେ ମିଳିପାରିବ ନାହିଁ। ସାଧାରଣ ଜନତା, ଗରିବ ଓ ଦିନମଜୁରିଆଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ୟୁଏଫ୍ବିୟୁ ପକ୍ଷରୁ ଡିସେମ୍ବର 16 ଏବଂ 17ରେ ଜନସାଧାରଣ ସହଯୋଗ ପାଇଁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସଫଳ ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ସରକାରୀ ବ୍ୟାଙ୍କ ସମୂହକୁ ଘରୋଇକରଣ କରିବା ପ୍ରତିବାଦରେ କେନ୍ଦୁଝର ୟୁନାଇଟେଡ୍ ଫୋରମ୍ ଏବଂ ଅଫ୍ ବ୍ୟାଙ୍କ ୟୁନିୟନ ତରଫରୁ ଦୁଇଦିନିଆ ହରତାଳ ଏବଂ ଧାରଣା ଦିଆଯାଇଛି। ସରକାରୀ ବ୍ୟାଙ୍କ ଘରୋଇକରଣ ହେଲେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଧାରଣା ସାଧାରଣ ଜନତାଙ୍କର କଷ୍ଟ ଉପାର୍ଜିତ ଧନକୁ କିଛି ପୁଞ୍ଜିବାଦ ଗୋଷ୍ଠୀଙ୍କ ହାତକୁ ଟେକିଦେବାକୁ ପ୍ରତିବାଦ କରାଯାଇଛି। ଦେଶରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ବ୍ୟାଙ୍କ ସମୂହ କର୍ମଚାରୀମାନେ କେନ୍ଦୁଝରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦକୁ ସଫଳ କରିବାକୁ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ଏଥିରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ଏବଂ ଅଧିକାରୀମାନେ ଭାଗ ନେଇଛନ୍ତି।
ଭୁବନେଶ୍ୱରରେ ପାଇକ ମେଳି। ଖୋର୍ଦ୍ଧା ବରୁଣେଇ ପୀଠରୁ ଶୋଭାଯାତ୍ରାରେ ପାଇକମାନେ ରାଜଧାନୀରେ ପହଞ୍ଚିଛନ୍ତି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ସାରା ରାଜ୍ୟରୁ ଶତାଧିକ ପାଇକ ସଂଗଠନ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବରୁଣେଇଙ୍କ ନିକଟରେ ପୂଜା କରିବା ସହିତ ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରିଥିଲେ ପାଇକମାନେ। ସମାବେଶରେ ପାଖାପାଖି 4000 ପାଇକ ସାମିଲ ରହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀପତ୍ର ପ୍ରଦାନ କରାଯିବା ସହିତ ପାଇକ ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ଆଉ ଏକ ସଂଗ୍ରାମ ଆରମ୍ଭ ହୋଇଥିବା କହିଛନ୍ତି ପାଇକ ସଂଗଠନର ସଦସ୍ୟ।
ବ୍ରହ୍ମପୁରରେ ସାହାରା ଇଣ୍ଡିଆ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ଜମା ଟଙ୍କା ଫେରସ୍ତ ଦାବି ନେଇ ହାଲ୍ଲାବୋଲର ଡାକରା ଦେଇଛନ୍ତି ଜମାକାରୀ ମିଳିତ ମଞ୍ଚ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଶତାଧିକ ଜମାକାରୀ ଏବଂ ଜଏଣ୍ଟ ଏଜେଣ୍ଟ ବିକ୍ଷୋଭ କରିଛନ୍ତି। ଏକ ବିରାଟ ସମାବେଶରେ ବାହାରି ବ୍ରହ୍ମପୁର ସହର ପରିକ୍ରମା କରିବା ସହିତ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ନିଜ ଦାବିକୁ ଉପସ୍ଥାପନ କରିଛନ୍ତି। ଜମା ଟଙ୍କା ଫେରସ୍ତ ନ ମିଳିଲେ ଜାତୀୟ ସ୍ତରରେ ଆନ୍ଦୋଳନକୁ ତୀବ୍ର କରିବା ଲାଗି ଚେତାବନୀ ଦେଇଛି କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ।
କେନ୍ଦୁଟୋକଳି ଶବର ସାହିଠାରେ ନିର୍ମିତ ହେବାକୁ ଥିବା ଆଠଗଡ଼ ତିଗିରିଆ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 255 କୋଟିର ଏହି ପ୍ରକଳ୍ପ ଦ୍ୱାରା 56ଟି ପଞ୍ଚାୟତର ଲୋକ ସୁବିଧା ପାଇପାରିବେ ବୋଲି ରଣେନ୍ଦ୍ର ପ୍ରତାପ କହିଛନ୍ତି। ଏହି ଅବସରରେ କେନ୍ଦୁ ଟୋକଳି ଶବର ସାହିର 35 ଜଣ ଭୂମିହୀନ ଆଦିବାସୀ ଲୋକଙ୍କୁ ଜମିପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା।
କନ୍ଧମାଳ ଜିଲ୍ଲାରେ ବୁଲିଲା ଟିକା ସଚେତନତା ରଥ। ଏହି ରଥ ଫୁଲବାଣୀ ସହରର ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରିବ। ଜିଲ୍ଲାରେ 100% ଟିକାଦାନ ନେଇ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ପ୍ରଥମ ଡୋଜ୍ ଟିକାକରଣ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ହାର ଭଲ ରହିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାରେ କିଭଳି ଟିକାକରଣକୁ ବୃଦ୍ଧି କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର 12ଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା 96% ଟିକା ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକା 51% ନେଇଛନ୍ତି। ଓମିକ୍ରନ୍ ଭୂତାଣୁକୁ ମୁକାବିଲା କରିବାକୁ ହେଲେ ଦ୍ୱିତୀୟ ଡୋଜ୍ ଟିକାକରଣକୁ ବଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ପ୍ରତିଦିନ ପାଖାପାଖି 9 ଘଣ୍ଟା ପର୍ଯ୍ୟନ୍ତ ଟିକାକରଣ କରାଯାଉଥିବା କୁହାଯାଇଛି।
କିରଣ୍ଡଲ ବିଶାଖାପାଟଣା ଲୁହାପଥର ବୋଝେଇ ଟ୍ରେନ୍ ଲାଇନଚ୍ୟୁତ। ଆଜି ଭୋର 4ଟା ବେଳେ କିରଣ୍ଡଲ ଠାରୁ ବିଶାଖାପାଟଣା ଯାଉଥିବା ବେଳେ ଓଡ଼ିଶା ଛତିଶଗଡ଼ ବର୍ଡରର ଧାନସି ନିକଟରେ ଏକ ଲୁହାପଥର ବୋଝେଇ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଏ ଟ୍ରେନ୍ଟି କିରଣ୍ଡଲ ଏନ୍ଏମ୍ଡିସିରୁ ଲୁହାପଥର ଧରି ବିଶାଖାପାଟଣା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଏହାର 5ଟି ବଗି ଟ୍ରେନ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଫଳରେ କିଣ୍ଡରଠୁ କୋରାପୁଟକୁ ଟ୍ରେନ୍ ଚଳାଚଳ ବାତିଲ କରିଛି ରେଳ ବିଭାଗ। କିନ୍ତୁ କୋରାପୁଟଠାରୁ ବିଶାଖାପାଟଣା ଟ୍ରେନ୍ ଚଳାଚଳ ହୋଇପାରିବ କି ନାହିଁ ସେଟା ଚିନ୍ତାରେ। ଦୁର୍ଘଟଣା ପରେ ରେଳ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ଏହା ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ମହାନଦୀ କୂଳର ଘାଟ ସହିତ ରାସ୍ତା ଏବଂ ପାରିପାର୍ଶ୍ୱିକ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ହାତରେ ଝାଡୁ ଧରି ନିଜେ ସଫା କରୁଛନ୍ତି ଅଧିକାରୀଙ୍କ ସହିତ ସ୍ୱେଚ୍ଛାସେବୀ। ଗୀତ, ନାଚ ଓ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି। କିଭଳି ଭାବରେ ମହାନଦୀ ଜଳକୁ ସ୍ୱଚ୍ଛ ଏବଂ ନିର୍ମଳ ରଖାଯିବ, ତା ସହିତ ପାରିପାର୍ଶ୍ୱିକ ଅଞ୍ଚଳକୁ ସଫାସୁତୁରା ରଖିବା ନେଇ ସେ ଦିଗରେ ସଚେତନ କରାଯାଇଛି। ସାଧାରଣ ଜନତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ନାଟକ ପରିବେଷଣ ହେବା ସହିତ ମାନବ ଶୃଙ୍ଖଳ କରାଯାଇଥିଲା।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ସମସ୍ତ ରାଜନୈତିକ ଦଳ ନିଜ ନିଜ କର୍ମୀଙ୍କୁ ନେଇ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଜୟପୁରରେ ଏ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ଦୋରାଗୁଡ଼ା ପଞ୍ଚାୟତର ବେନ୍ଦ୍ରାଗୁଡ଼ା ଗାଁ ନିକଟରେ ନୀଳଗିରି ବାଡ଼ରେ ଏହି ବୈଠକର ଆୟୋଜନ ହୋଇଥିଲା। ମଣ୍ଡଳ ସାଧାରଣ ସମ୍ପାଦକଙ୍କ ଉଦ୍ୟମରେ ଆୟୋଜିତ ଉକ୍ତ ବୈଠକରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ ଯୋଗ ଦେଇଥିଲେ। ସମସ୍ତେ ବିଜେପି କର୍ମୀ ଏକଜୁଟ ହୋଇ ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ସମର୍ଥିତ କର୍ମୀଙ୍କୁ କିପରି ବିଜୟୀ କରାଯିବ ସେ ନେଇକି ରଣନୀତି ପ୍ରସ୍ତୁତି କରିଥିଲେ। ଏହି ଅବସରରେ ବିଜେପି ଦଳରେ କିଛି ନୂତନ କର୍ମୀ ଯୋଗ ଦେଇଥିଲେ।
ଆନନ୍ଦପୁର ଉପଖଣ୍ଡର ଗୋହିରା ଶାଳବଣୀ ବାରୁଆ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ 400 କେଜିର ମହୁଲ ପୁଚ ଜବତ କରାଯାଇଛି। ଏଥିସହିତ 23 ଲିଟର ଦେଶୀ ମଦ ଜବତ ମାମଲାରେ ଗୋହିରା ଗାଁର ବିକ୍ରମ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅନେକ ସମୟରେ ଦେଶୀ ମଦ କାରବାର ବଢ଼ିବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ଅବକାରୀ ବିଭାଗ ଚଢ଼ାଉକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଛି।
6 ବର୍ଷର ଶିଶୁପୁତ୍ରକୁ ଗଳା କାଟି ହତ୍ୟା, ଥାନାରେ ଏତଲା ଦେଲେ ପରିବାରବର୍ଗ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଣ୍ଡିବସୀ ଗାଁରେ। ମୃତ ବାଳକର ନାଁ ଯତନୀ ଗୌଡ଼। ଗତକାଲି ଅପରାହ୍ନ 4ଟାରୁ ଯତନୀ ନିଖୋଜ ଥିଲେ। ଖୋଜାଖୋଜି କରିବା ପରେ ତାଙ୍କ ଘର ବାରି ପଛପଟେ ଗଳା ବାଟ ପଛପଟେ ଗଳାକଟା ମୃତ ଅବସ୍ଥାରେ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଏହି ଘଟଣାକୁ ନେଇ ପିତା ଦଶରଥୀ ଗୌଡ଼ କାଶୀପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଆଜି ସକାଳୁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏଭଳି ଘଟଣା ଘଟିଛି ଆଉ କିଏ ଏହି ଜଘନ୍ୟ କାଣ୍ଡ ଘଟାଇଛି ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ।
ବାଇକ୍ରୁ ପଡ଼ି 2 ଜଣ ଗୁରୁତର, ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ହାଟଢି ସୋସ ଅଞ୍ଚଳର 2 ଜଣ ଯୁବକ ଚକ୍ର ତୀର୍ଥକୁ ବୁଲିବା ପାଇଁ ଆସିଥିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେଠାରୁ ବୁଲି ସେମାନେ ଫେରୁଥିବା ବେଳେ କାଠକଟା ଚକ୍ରତୀର୍ଥ ରାସ୍ତାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଯାଇଥିଲେ। ଫଳରେ ସେଠାରେ 2 ଜଣ ଯାକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 2 ଦିନ ମଧ୍ୟରେ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି। ଗୁରୁବାର 455 ବୋତଲ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଜି 200 ବୋତଲ କଫ୍ ସିରପ୍ ଓ 3 ଲିଟର ଆଡ୍ରେଲ୍ଟ୍ରେ ନିଶାଜନିତ ଦ୍ରବ୍ୟ ସହ 3 ଜଣଙ୍କୁ ଅଟକ ରଖାଯାଇଛି। ଅନେକ ଅଟକ ଥିବା ଯୁବକମାନେ ହେଲେ ସୁରଜ ମେହେର, ରାଜା ମେହେର ଏବଂ ସରୋଜ ବିସି। ଏମାନଙ୍କୁ ଟାଉନ ଥାନାରେ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଜାରି ରଖିଛି ବର୍ତ୍ତମାନ ପୋଲିସ। ବାହାର ରାଜ୍ୟରୁ ହଜାର ହଜାର ବୋତଲ କଫ୍ ସିରପ୍ ବଲାଙ୍ଗୀରକୁ ଆସୁଛି ଏବଂ ଏଠୁ ଅନ୍ୟ ସହର ରାଜ୍ୟକୁ ମଧ୍ୟ ସ୍ଥାନାନ୍ତରିତ ହେଉଛି, ଯାହା ବିଗତ କିଛି ଦିନ ହେବ ପୋଲିସ ପ୍ରଶାସନର କଡ଼ାକଡ଼ି ପେଟ୍ରୋଲିଂ ଫଳରେ 2 ଦିନ ମଧ୍ୟରେ 7 ଜଣଙ୍କୁ ଗିରଫ ସହ 700 ବୋତଲ ମାଦକ ଦ୍ରବ୍ୟ ମଧ୍ୟ ଜବତ କରିଛି ପୋଲିସ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଅଣରାଜନୈତିକ ସଂଗଠନର ଭଞ୍ଜ ସେନା। 5ଟି କାର୍ଯ୍ୟରେ ସମସ୍ତଙ୍କୁ ସମାନ ଭାବରେ କାର୍ଯ୍ୟ ଦେବାର ଦାବି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ସ୍କୁଲର ନବୀକରଣ କରାଯାଉଛି। ପିଲାମାନଙ୍କର ଭବିଷ୍ୟତ ପାଇଁ ଉତ୍ତମ ପାଠପଢ଼ାକୁ ନଜରରେ ରଖି 5ଟି ଅନ୍ତର୍ଭୁକ୍ତ କରାଯାଇ ସ୍କୁଲ ନବନିର୍ମାଣ କରାଯାଉଛି, ଯାହାକି କେବଳ ବିଜେଡି ଦଳରେ ଥିବା କଣ୍ଟ୍ରାକ୍ଟର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ହେଲେ ଅଣରାଜନୈତିକ ଦଳ ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାର ବେରୋଜଗାର ଥିବା ଯୁବକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ 5ଟି ଯୋଜନାରେ ହେଉଥିବା ସ୍କୁଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଗୁଡ଼ିକୁ ଟେଣ୍ଡର ମାଧ୍ୟମରେ କରିବା, ନଚେତ ସେମାନେ ସମାନ ଭାବେ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଅଞ୍ଚଳରେ ଅଭିଜ୍ଞ ଯୁବକମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ ଦାବି କରିଛନ୍ତି।
ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁଙ୍କୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଫିସ କାମରେ ମାଲକାନଗିରିରୁ ବାଲିମେଳା ଗସ୍ତ କରୁଥିବା ସମୟରେ ସିରାଗୁଡ଼ା ଛକଠାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମୟରେ ଗାଡ଼ିରେ ଉପଜିଲ୍ଲାପାଳଙ୍କର ସମେତ ଗାଡ଼ି ଚାଳକ ଓ କିଛି କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଗାଡ଼ିଟି ସାମାନ୍ୟ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସମୟ ବର୍ତ୍ତମାନ ବୁଲେଟିନ୍ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା 100 ଟପିଛି। 11ଟି ରାଜ୍ୟରୁ 101 ଜଣ ଓମିକ୍ରନ୍ ଆକ୍ରାନ୍ତ ବାହାରିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଜି ପୁଣି ଦିଲ୍ଲୀରେ 10 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା 20ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରେ 17 ଜଣ ସଂକ୍ରମିତ ଠାବ ହୋଇଛନ୍ତି। କର୍ଣ୍ଣାଟକରୁ ଚିହ୍ନଟ 5 ମାମଲା ମଧ୍ୟରୁ 3 ଜଣ ବିଦେଶରୁ ଫେରିଛନ୍ତି, 2 ଜଣ ଦିଲ୍ଲୀରୁ ବେଙ୍ଗାଲୁରୁ ଆସିଥିଲେ। ବିଦେଶରୁ ଫେରିଥିବା 3 ଜଣଙ୍କର ବୟସ 19, 52 ଏବଂ 33 ବର୍ଷ ହେବ। ଗୁରୁବାର କର୍ଣ୍ଣାଟକରେ ଆଉ 5 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହେବାରୁ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 8କୁ ବଢ଼ିଛି। ଏହା ବ୍ୟତୀତ ଆନ୍ଧ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁରୁ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 7447ଟି ନୂଆ କରୋନା ଭାଇରସ ମାମଲା ଚିହ୍ନଟ ହୋଇଛି। ଏହି ସଂଖ୍ୟାକୁ ମିଶାଇ ବର୍ତ୍ତମାନ ଭାରତରେ କୋଭିଡ ରୋଗୀଙ୍କ ସଂଖ୍ୟା 3,47,26,049କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 391 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତକଙ୍କ ସଂଖ୍ୟା 4,76,869ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ କରୋନା ଭାଇରସର ସକ୍ରିୟ ରୋଗୀ ବର୍ତ୍ତମାନ 86,000କୁ ଖସି ଆସିଛନ୍ତି। 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 7,886 ଜଣ ଲୋକ ଆରୋଗ୍ୟ ଲାଭ କରିଛନ୍ତି, ଯାହାପରେ ଏପର୍ଯ୍ୟନ୍ତ କରୋନାରୁ ମୁକ୍ତି ପାଇଥିବା ଲୋକଙ୍କ ସଂଖ୍ୟା 3,41,62,765କୁ ବୃଦ୍ଧି ପାଇଛି। ସକ୍ରିୟ ମାମଲା ସଂଖ୍ୟା ବର୍ତ୍ତମାନ 86,415 ଥିବାବେଳେ ଏହା ମୋଟ ମାମଲା 0.25%। କରୋନା ଭୂତାଣୁ ପାଇଁ 12,59,932 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି।
ରାଜ୍ୟରେ ଦିନକରେ 154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କର ସଂଖ୍ୟା 26 ରହିଥିବା ବେଳେ କ୍ୱାରେଣ୍ଟିନ୍ରୁ 91, ଲୋକାଲ କଣ୍ଟାକ୍ଟରୁ 63 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 20, ଖୋର୍ଦ୍ଧାରୁ 79 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦିନକରେ ସୁସ୍ଥ ହୋଇଛନ୍ତି 166 ଜଣ। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 10,52,472କୁ ବୃଦ୍ଧି ପାଇଛି। ଏଯାଏଁ ରାଜ୍ୟରେ ସୁସ୍ଥ ହେଲେଣି 10,42,000ରୁ ଅଧିକ ରୋଗୀ। ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1976 ରହିଛି।
ବ୍ରିଟେନରେ ଦୈନିକ ସଂକ୍ରମଣରେ ରେକର୍ଡ ପରିମାଣ ବୃଦ୍ଧି। ବ୍ରିଟେନରେ କରୋନା ସଂକ୍ରମଣ ଗୁରୁବାର ଦିନ ରେକର୍ଡ ଭାଙ୍ଗିଛି। ୟୁକେରେ ଗୋଟିଏ ଦିନରେ 88,376 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 146 ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଗତ 24 ଘଣ୍ଟାରେ 1691 ନୂଆ ସଂକ୍ରମିତ ଆକ୍ରାନ୍ତ ଚିହ୍ନଟ, ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ 12,000ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ବିଶ୍ୱରେ ଅନେକ ଦେଶରେ ମାରାତ୍ମକ ବୋଲି କୁହାଯାଉଛି। ଖାସ୍ କରି ବ୍ରିଟେନ ଏବଂ ଆମେରିକାରେ ଓମିକ୍ରନ୍ର ନାଁରେ ଲୋକେ ଡରିବାରେ ଲାଗିଲେଣି, କାହିଁକିନା ଓମିକ୍ରନ୍ ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଆମେରିକାରେ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି, ସେଠାରେ ସଂକ୍ରମଣ ମାମଲା ଦୁଇଗୁଣ ହେବାରେ ଲାଗିଲାଣି।
କୋଭିଡ ମହାମାରୀ ପୁଣି ଥରେ ବିଶ୍ୱରେ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଛି। ଏହାର ନୂତନ ଭାରିଏଣ୍ଟ ଓମିକ୍ରନ୍ ରକେଟ୍ ବେଗରେ ମାଡୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦେଶରେ ସଂକ୍ରମଣ ମାମଲା ବଢୁଛି। ଏବେ ଏହାର ପ୍ରଭାବରେ ପଡ଼ିଛି ମିସ୍ ୱାର୍ଲଡ 2021 ଆୟୋଜନ ଉପରେ। ଏହି ପ୍ରତିଯୋଗିତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କାରଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କିଛି ପ୍ରତିଯୋଗୀ ଏବଂ ଷ୍ଟାଫ୍ ମେମ୍ବରମାନେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଏନେଇ ମିସ୍ ୱାର୍ଲଡ ବ୍ୟୁଟି ପେଜେଣ୍ଟର ଅଫିସିଆଲ ସୋସିଆଲ ମିଡିଆ ପେଜ୍ରେ ସୂଚନା ଦିଆଯାଇଛି। ପ୍ରତିଯୋଗୀ ତଥା ମଡେଲ ମାନସା ବାରାଣାସୀ କରୋନା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। 70ତମ Miss World Beauty Pageant Manasa Varanasi ଭାରତରୁ ପ୍ରତିନିଧିତ୍ୱ କରିଛନ୍ତି। ତେଲେଙ୍ଗାନାରୁ ଆସିଥିବା ମାନସାଙ୍କୁ ମିସ୍ ଇଣ୍ଡିଆ 2020 ଚୟନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଭୁଟାନ ନିଜ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ନାଗଦା ପେଲଗି ଖର୍ଲୋରେ ସମ୍ମାନିତ କରିଛି। ଭୁଟାନର ପ୍ରଧାନମନ୍ତ୍ରୀ ଲୋଟୟା ଟସରିଙ୍ଗଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ଉଭୟ ଫେସବୁକ୍ ଏବଂ ଟ୍ୱିଟରରେ ମୋଦିଙ୍କ ସହିତ ଲୋଟାଙ୍କର ଗୋଟିଏ ଫଟୋ ମଧ୍ୟ ସେୟାର କରାଯାଇଛି। ଭୁଟାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇଁ ଯୋଗ୍ୟ ଏବଂ ଭୁଟାନବାସୀଙ୍କୁ ତାଙ୍କ ତରଫରୁ ଅଭିନନ୍ଦନ। ମହାମାରୀ କରୋନା ସମୟରେ ଭାରତ ସରକାର ପଡ଼ୋଶୀ ଭୁଟାନ ସମେତ ଏକାଧିକ ରାଷ୍ଟ୍ରଗୁଡ଼ିକୁ ଟିକା ପଠାଇଥିଲେ। ପଡ଼ୋଶୀ ପ୍ରଥମ ନୀତିରେ ଭାରତ ସରକାର କାମ କରୁଛନ୍ତି। ଏହି କାରଣରୁ ଭୁଟାନ ପକ୍ଷରୁ ମୋଦିଙ୍କ ସହାୟତାକୁ ସମ୍ମାନିତ କରାଯାଇଛି।
ପଞ୍ଜାବ ପ୍ରଶାସନରେ ବଡ଼ ଧରଣର ଅଦଳବଦଳ ହୋଇଛି। ରାତାରାତି ଡିଜିପି ବଦଳାଇଛନ୍ତି ସରକାର। ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ନୂତନ ଡିଜିପି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଇକବାଲ ସିଂ ସାହୋତାଙ୍କ ସ୍ଥାନରେ ସିଦ୍ଧାର୍ଥଙ୍କୁ ନୂଆ ଦାୟିତ୍ୱ। ସିନ୍ଧୁ ଇକବାଲଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ ଓ ଆଇପିଏସ୍ ସିଦ୍ଧାର୍ଥଙ୍କ ଡିଜିପି କରିବାକୁ ଦାବି କରିଥିଲେ। ତାଙ୍କ କଥାକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଦ୍ଧାର୍ଥଙ୍କ ନାଁରେ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ଗୃହମନ୍ତ୍ରୀ ସୁଖଜିନ୍ଦର ରାନ୍ଧବା ସବୁବେଳେ ସାହୁଟଙ୍କ ସପକ୍ଷରେ ରହିଥିଲେ, କିନ୍ତୁ ସିଦ୍ଧୁଙ୍କ ଜିତ୍ ଆଗରେ ସେମାନଙ୍କୁ ବୁଝାମଣା କରିବାକୁ ପଡ଼ିଛି। ନିୟମ ଅନୁସାରେ ରାଜ୍ୟ ସରକାର ଡିଜିପି ପଦ ପାଇଁ 9 ଜଣଙ୍କର ତାଲିକା କେନ୍ଦ୍ର ପବ୍ଲିକ ସର୍ଭିସ କମିଶନରଙ୍କ ପାଖକୁ ପଠାଇଛନ୍ତି। ଆସନ୍ତା ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ହିଁ କଂଗ୍ରେସ ନିଜର ଅସଜଡ଼ା ଘରକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି।
ଜାପାନର ଓସାକା ସହରରେ ଏକ କୋଠାରେ ଅଗ୍ନିକାଣ୍ଡ ଘଟି 27 ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ ଓସାକା ବଜାରରେ ଥିବା ଏକ 8 ମହଲା କୋଠାର ଚତୁର୍ଥ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଲୋକ ଆହତ ହୋଇଛନ୍ତି। ତେବେ ଏବେ ବି କିଛି ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜାପାନର ବାଣିଜ୍ୟିକ ସହର ଭାବରେ ପରିଚିତ ଓସାକା ସହରରେ ଥିବା ଏହି କୋଠାରେ ଆଜି ସକାଳୁ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଏହି ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବିଲ୍ଡିଂର ଚତୁର୍ଥ ମହଲାରେ ଏକ କ୍ଲିନିକ୍ ଥିବାବେଳେ ସେଠାରେ ମାନସିକ ରୋଗୀମାନଙ୍କର ଚିକିତ୍ସା ହେଉଥିଲା। ନିଆଁ ଲାଗିଯିବାର ଦେଖି କିଛି ରୋଗୀଙ୍କୁ ବାହାରକୁ ଅଣାଯାଇଥିଲା। ଓସାକା ଅଗ୍ନିଶମ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ନିଆଁ ଲିଭାଇବାକୁ 70ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଆହତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଖୋଜାଯାଉଛି।
ବିବାଦୀୟ ମନ୍ତବ୍ୟ ଦେବା ପରେ କଂଗ୍ରେସ ନେତା କେ.ଆର୍. ରମେଶ କୁମାର କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ମୋର ବିବୃତ୍ତି ପାଇଁ ଲଜ୍ଜିତ ବୋଲି ରମେଶ କହିଛନ୍ତି। କର୍ଣ୍ଣାଟକ ବିଧାନସଭାର ପୂର୍ବତନ ବାଚସ୍ପତି ଓ କଂଗ୍ରେସର ବରିଷ୍ଠ ବିଧାୟକ କେ.ଆର୍. ରମେଶ କୁମାର ଗୁରୁବାର ବିଧାନସଭାରେ ଅତ୍ୟନ୍ତ ଆପତ୍ତିଜନକ ମନ୍ତବ୍ୟ ଦେଇ କହିଥିଲେ ଯେ ଯେତେବେଳେ ଦୁଷ୍କର୍ମ ଅପରିହାର୍ଯ୍ୟ, ସେତେବେଳେ ଏହାର ମଜା ନେବା ଉଚିତ। ଏବେ ଏହି ମନ୍ତବ୍ୟକୁ ନେଇ ସେ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଯେ ଦୁଷ୍କର୍ମକୁ ନେଇ ମୋର ମୋ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ ପାଇଁ ମୁଁ କ୍ଷମା ମାଗୁଛି। ମୋର ଉଦ୍ଦେଶ୍ୟ ସେଭଳି ନଥିଲା। ଆଗକୁ ମୁଁ ଏଭଳି ଶବ୍ଦର ପ୍ରୟୋଗ ଉପରେ ଧ୍ୟାନ ଦେବି। ସେ ଟ୍ୱିଟ୍ କରି ଲେଖିଛନ୍ତି, ବିଧାନସଭାରେ ଦୁଷ୍କର୍ମକୁ ନେଇ ଦେଇଥିବା ଅସମ୍ବେଦନଶୀଳ ଓ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଦୁଃଖିତ ସେ। ଯଦି ଏହାଦ୍ୱାରା ମହିଳାଙ୍କ ଭାବନାକୁ ଆଘାତ ଲାଗିଛି, ତାହେଲେ କ୍ଷମା ମାଗିବାକୁ କୁଣ୍ଠାବୋଧ କରିବି ନାହିଁ। ମୁଁ ଅନ୍ତରରୁ କ୍ଷମା ମାଗୁଛି।
ରିଲିଜ୍ ହୋଇଛି ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା। ଚନ୍ଦନ କାଠ ସ୍ମଗଲିଂକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଫିଲ୍ମ ପୁଷ୍ପା ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଫିଲ୍ମ ପୁଷ୍ପା। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଆନ୍ଧ୍ରପ୍ରଦେଶର ପାହାଡ଼ରେ ଥିବା ଲାଲ ସାଣ୍ଡର ଡାକୁମାନଙ୍କ ଉପରେ ଆଧାରିତ। ଅଭିନେତା ଫହାଦ ଫାସିଲ ଏହି ଫିଲ୍ମର ଏକ ନକାରାତ୍ମକ ଚରିତ୍ରରେ ଅଭିନୟ କରିଛନ୍ତି। ମୁଥମେସେଟ୍ଟି ମିଡିଆ ସହିତ ମିଳିତ ଭାବରେ ମାଇଥ୍ରୀ ମୁଭି ନିର୍ମାତାଙ୍କ ୟୁର୍ନେନି ଏବଂ ରବିଶଙ୍କରଙ୍କ ଦ୍ୱାରା ନିର୍ମିତ ଫିଲ୍ମ ପୁଷ୍ପା ଦ ରାଇଜ୍ ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଦେବୀ।
ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ପାରଦ କମିବା ଫଳରେ ବଢୁଛି ଶୀତ। ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 7.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଛି। 11 ଡିଗ୍ରୀ ତଳେ ରହିଛି 8ଟି ସହରର ପାରଦ। କୋରାପୁଟରେ 9, ଟିଟଲାଗଡ଼ରେ 9.3, ଝାରସୁଗୁଡ଼ାରେ 9.6, କେନ୍ଦୁଝରରେ 9.6, ସୁନ୍ଦରଗଡ଼ରେ 10, ଭବାନୀପାଟଣାରେ 10, ଭୁବନେଶ୍ୱରରେ 12.2, କଟକରେ 12 ଡିଗ୍ରୀ ରାତ୍ରିର ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳରେ ଶୀତର ପ୍ରଭାବ ଅଧିକ ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ବସ୍ଷ୍ଟାଣ୍ଡରେ ପ୍ରବଳ ଶୀତରେ ବସ୍ ଜଗୁଛନ୍ତି ଯାତ୍ରୀ। ଖାଲି ବସ୍ ନୁହେଁ, ଦୂରଦୂରାନ୍ତରରୁ ଆସିଥିବା ଏପରି ଶୀତରେ ବାହାରେ ରାତ୍ରିଯାପନ କରିବାକୁ ପଡୁଛି, ଯାହାକୁ ନେଇ ଯାତ୍ରୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି।
ସମୟ ହୋଇଛି ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର।